ନାଇଁ, ଓଉ ରାଇତା କଥା କହୁଛି।
ଆଇ ଘଇତାଟା ହବ ନା ଏଟା, ଆଇ ଘଇତାଟା ହବ ନା ଏଟା।
ଭାତଟେ ହବ, ଡାଲିଟେ ହବ।
ମୋର ତ ତୁଣ୍ଡ ଖରାପ, ଏଇଟା କ'ଣ ତୁଣ୍ଡ ଖୋଲିବି ଭଲ ଲାଗିବ?
ଭାଇ, ନାଇଁ, ଓଉ ରାଇତା କଥା କହୁଛି।
ସେଇଟା ବି ହବ। ଆଇ ଘଇତାଟା ହବ ନା ଏଟା।
ତାହେଲେ ଭାଇ, ଓଉ ରାଇତା ହବ ତ? ଆପଣ କହିଲେ ନା ଅଥେଣ୍ଟିକ୍ ଓଡ଼ିଆ, ଓଉ ରାଇତାଟା ହବ ତ?
ନାଇଁ ନାଇଁ, ସେଇଟା ବା ମୋର ଟିକେ ସେ ଯେଉଁ ଭାଇ ବୋହୂ ଦେଢ଼ଶୁର ଭଳିଆ କଥାଟା। ଦେଖନ୍ତୁ, ରୂପାଲି ଗାଙ୍ଗୁରାମ ଗୋଟେ ବହୁତ ପୁରୁଣା, ପ୍ରାୟ ଯେଉଁମାନେ ପାଖାପାଖି ଏ ଅଞ୍ଚଳ ଲୋକ ଜାଣିଥିବେ ଯେ ଆପଣ ଶିରିପୁରରୁ ଟୁୱାର୍ଡ଼ସ୍ ଡେଲ୍ଟା ଛକ ଆଡ଼େ ଗଲାବେଳେ ଆପଣ ଯେଉଁଟା ପଡ଼ୁଛି ସିଟି ଓମେନ୍ସ କଲେଜ, ସେଠୁ ଯେଉଁଟା ନୂଆ ରୋଡ଼ ହେଇଛି, ଏୟାରପୋର୍ଟ ଯେଉଁ ରୋଡ଼, ସେ ରୋଡ଼ରେ ଆପଣ ଆସିଲା ବେଳେ ବାଁ ପଟେ ପଡ଼ିବ ରୂପାଲି ଗାଙ୍ଗୁରାମ। ରୂପାଲି ଗାଙ୍ଗୁରାମଟା ହେଉଛି ବହୁତ ପୁରୁଣା, ବହୁତ ପୁରୁଣା। ସେଠି ଯେଉଁମାନେ ମିଠା ହଉ ଗାଙ୍ଗୁରାମ ଯେଉଁ ଯେଉଁ ଜିନିଷ ନେଇଛନ୍ତି ଲୋକ, ସେମାନେ ଜାଣିଛନ୍ତି ଭଲ ଭାବେ ଯେ ରୂପାଲି ଗାଙ୍ଗୁରାମର ଟେଷ୍ଟ ଆଉ କ୍ୱାଲିଟିଟା କେମିତିଆ। ଏବେ ରେଷ୍ଟୁରାଣ୍ଟଟା ନୂଆ ଓପେନ୍ କରାହେଲା ଆଉ।
ଭାଇ, ରୂପାଲି ରେଷ୍ଟୁରାଣ୍ଟ ମାନେ ଗୋଟେ ବାହାଘର ପରେ ଆମେ ଦେଖୁଛୁ ରୂପାଲି, ସୋନାଲି, ଏଇଭଳି କିଛି ରେଷ୍ଟୁରାଣ୍ଟ ଆପଣ ଓପନିଂ କରୁଛନ୍ତି।
ରାହୁଲ, ତୋର ମୋ ଉପରେ ଆଗରୁ କିଛି ରାଗ ଅଛି?
ନାଇଁ, ରାଗ ନାହିଁ, କିନ୍ତୁ ଏଇ ରୂପାଲି ରେଷ୍ଟୁରାଣ୍ଟ କାହିଁ? ରୂପାଲି କିଏ? ଏଠି ତ ଆପଣ ପୂର୍ଣ୍ଣଚନ୍ଦ୍ର, ଏ ଭାଇ ଅଛନ୍ତି, ଏ ଭାଇ ଅଛନ୍ତି।
ଚିତନ ଭାଇ ହେଉଛନ୍ତି ଆମ ଏ ରେଷ୍ଟୁରାଣ୍ଟର ଓନର୍, ସେ ଭାଇ ହେବେ ମୋର। ଏ ବିଷୟରେ ମୁଁ କିଛି କହିବିନି, ଚିତନ ଭାଇ କହିବେ।
ଆଚ୍ଛା ଭାଇ, ଏ ରୂପାଲି ରେଷ୍ଟୁରାଣ୍ଟ, ରୂପାଲି କାହାନ୍ତି?
ସେ ଆକ୍ଚୁଆଲି ଦାଦାଙ୍କ ଝିଅଙ୍କ ନାଁ ହେଉଛି ରୂପାଲି, ସେଥିପାଇଁ ତାଙ୍କ ନାଁରେ ଯେହେତୁ ଷ୍ଟାର୍ଟିଂରୁ ଚାଲିଛି, ସେ ସେଥିପାଇଁ ରୂପାଲି ଗାଙ୍ଗୁରାମ ଥିଲା। ଗାଙ୍ଗୁରାମକୁ ତାପରେ ଆମେ ସେ ରେଷ୍ଟୁରାଣ୍ଟରେ ସେଇଟା କନଭର୍ଟ କରି ରେଷ୍ଟୁରାଣ୍ଟ ଆଉ ଗୋଟେ ତାର ସେକ୍ଟର ଖୋଲିଲୁ। ଆଉ ଭାତଟେ ହେବ, ଡାଲିଟେ ହେବ, ତା ସହିତ ବହୁତ ଗୁଡ଼ିଏ ଆଇଟମ୍ ବି ଆମକୁ ଏଠି ମିଳିବ, ଆପଣମାନଙ୍କୁ ମିଳିବ ବହୁତ ଗୁଡ଼ିଏ ଆଇଟମ୍।
ଆଉ କ'ଣଟା ହେବ?
ଭଲ ହାଇଦ୍ରାବାଦୀ ଭେଜ୍ ଦମ୍ ବିରିୟାନୀ, ଚିକେନ୍ ବିରିୟାନୀ, ଆଉ ଆପଣ ସ୍ପେଶାଲ୍ ଦହି ପଖାଳ, ଏସବୁ ଆଇଟମ୍ ସବୁ ଆପଣ ଏଠି ମାନେ ଉପଭୋଗ କରିପାରିବେ।
ଏଠି ଟୋଟାଲ୍ ପିଓର ଓଡ଼ିଆ ଅଥେଣ୍ଟିକ୍ ଖାଦ୍ୟ ପାଇଁ ଆକ୍ଚୁଆଲି ରେଷ୍ଟୁରାଣ୍ଟଟା କରାଯାଇଛି। ଯେମିତି ଆମେ ଘରେ ଖରାଦିନ ବର୍ତ୍ତମାନ ଚାଲିଛି, ଯେମିତି ଦହି ପଖାଳ, ଶାଗ ଭଜା ଟିକେ, ବଢ଼ି ଚୁରା ଟିକେ, କଖାରୁ ଫୁଲ ଭଜା ଟିକେ, ସେସବୁ ଆଇଟମ୍ର ବ୍ୟବସ୍ଥା ବି ଏଠି ଅଛି।
ଆଉ ଭାଇ, ନନଭେଜ୍?
ନନଭେଜ୍ ଯେମିତି ଆପଣ ରହିଲା ମାଛ ପୋହଳା କାଲିଆ, ଚିକେନ୍।
ଭାଇ, ସେଇଟା ହବ?
ହଁ, ସେଇଟା ବି ହେବ, ସେଇଟା ବି ହେବ। ସେସବୁର ବ୍ୟବସ୍ଥା ଯେମିତି ନର୍ମାଲି ଅଦର ରେଷ୍ଟୁରାଣ୍ଟ ଆଉ ହୋଟେଲ ଢାବାରେ ଆପଣ ଯେମିତି ନନଭେଜ୍ ଯାହା ଯାହା ଆଇଟମ୍ ପାଉଛନ୍ତି, ଯେମିତି ଚିଙ୍ଗୁଡ଼ି ହେଉ, କଙ୍କଡ଼ା ହେଉ, ଏସବୁ ବି ଅଛି। କିନ୍ତୁ
ଭାଇ, ସେଇଟା କ'ଣ?
ଭାଇ, ସେଇଟା ବୁଝିପାରିଲେ ତ ଭାଇ?
ସେଇଟା ହେଉଛି, ସେଇଟା ମାନେ ବୁଝିଯିବ ନା ଆଉ। ମୋର ତ ତୁଣ୍ଡ ଖରାପ, ଏଇଟା କ'ଣ ତୁଣ୍ଡ ଖୋଲିବି ଭଲ ଲାଗିବ?
ଭାଇ, ମୁଁ କହିଲି ଭାଇ, ମୁଁ କହିଲି କିଛି ସମୟ ପୂର୍ବରୁ ପଛରୁ ସେଇଟା ହବ, ବୁଝିପାରୁଛନ୍ତି ତ?
ସେଇଟା ବି ହେବ। ହଁ, ଆଇ ଘଇତାଟା ହବ ନା ଏଟା।
ନାଇଁ, ଓଉ ରାଇତା କଥା କହୁଛି। ତାହେଲେ ଭାଇ, ଓଉ ରାଇତା ହବ ତ? ଆପଣ କହିଲେ ନା ଅଥେଣ୍ଟିକ୍ ଓଡ଼ିଆ, ଓଉ ରାଇତାଟା ହବ ତ?
ନାଇଁ ନାଇଁ ନାଇଁ, ମାନେ ସେଇଟା ବା ମୋର ଟିକେ ସେ ଯେଉଁ ଭାଇ ବୋହୂ ଦେଢ଼ଶୁର ଭଳିଆ କଥାଟା ମୋତେ
ଆଉ ତାହେଲେ ଭାଇ କହିଲେନି ଆମେ ଖାଇବାକୁ ଆସିବୁ, ଯେହେତୁ ଓଉ ରାଇତା ହବ ମୋର।
ଖାଇବା ଆଉ। କିନ୍ତୁ ହଁ, ଏତିକି କହିବି ଯେ ରୂପାଲି ରେଷ୍ଟୁରାଣ୍ଟରେ ଆପଣମାନଙ୍କୁ ପିଓର ଓଡ଼ିଆ ଅଥେଣ୍ଟିକ୍ ଖାଦ୍ୟ ଆପଣଙ୍କୁ ମିଳିବ ଏଠି। ଯେମିତିକି ମୁଁ କହିଲି ଟିକେ ଯେ ଦହି ପଖାଳ, ବଡ଼ିଚୁରା, ଶାଗ ଭଜା, ମାନେ ଆଳୁ ବିନ୍ ଭଜା ଟିକେ, ସେ ଯେଉଁ ଟମାଟୋ ଖଟା ଟିକେ, କଖାରୁ ଫୁଲ ଭଜା ଟିକେ, ଏସବୁ ଜିନିଷ ଏଠି ଆରାମସେ ଆପଣ ପାଇବେ।
ଆଚ୍ଛା, ଓପନିଂ ଅଫର୍ କ'ଣ ରହିବ?
ଅଛି ଓପନିଂ ଅଫର୍ଟା ଯାହା ଚିତନ ଭାଇ କହିବେ, ମୁଁ ଯେ ସବୁ କହିଦେ ଭାଇ ମୁଁ କହିବି।
ଓପନିଂ ଅଫର୍ କିଛି ନାହିଁ, ବିରିୟାନୀ ସମସ୍ତଙ୍କ ପାଇଁ ଫ୍ରି।
ଭାଇ, କିଛି ଗୋଟେ କହିଦି, କିଛି ନାହିଁ।
ନାଇଁ ନାଇଁ, ଆମ ପାଇଁ ନୁହଁ।
ବୋଲେ ଏମିତି ଯଦି ଆମେ ବିରିୟାନୀ ଟୋଟାଲ୍ ଫ୍ରି ଓଡ଼ିଶା ଲୋକଙ୍କୁ ଦେଇପାରିବା? ଏଠି 4.5 କୋଟି ଲୋକ ହେଲେଣି।
କ'ଣ ଅଫର୍ ରହିବ?
ଅଫର୍ କ'ଣ, ଓପନିଂ ଅଫର୍ଟା କ'ଣ?
ଅଛି, ବହୁତ ଭଲ ଭଲ ଅଫର୍ ଅଛି, କିଛି ନାହିଁ। ଆମର ଏଇ ମାସ ସାରା ଚାଲିବ, 20% ଯେଉଁମାନେ ଆସିବେ 20% ଅଫ୍ ତାଙ୍କୁ ଦିଆଯିବ। ଆଉ ଯାହା ବି ଆମର ଏଠି ପ୍ରାୟ ସବୁ ଅଥେଣ୍ଟିକ୍ ଓଡ଼ିଆ ଖାଇବା ସବୁ ମିଳିବ।
ଅଲଗା ଅଥେଣ୍ଟିକ୍ ଅଫର୍ ଯେଉଁ ଓଡ଼ିଆ ଖାଦ୍ୟ ଯେଉଁଠି ମିଳୁଛି, ଆପଣ ସ୍ପେଶାଲିଟି କ'ଣ ରହିବ ଏଠି ଗୋଟେ ଦର୍ଶକ ଜାଣିବେ?
ସ୍ପେଶାଲିଟି ଆମର ଏଠି ରହିବ ବିରିୟାନୀ, ଆଉ ଆମର ବେଷ୍ଟ ରହିବ ଦହି ପଖାଳ, ଯେଉଁଟାକି ଗରମ ଦିନେ ସମସ୍ତେ ଖୋଜନ୍ତି। ଗୋଟେ ଛୋଟ ରେଷ୍ଟୁରାଣ୍ଟ ଯେଉଁଠିକି ବସିକିରି ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ ଖାଇପାରିବେ, ସେଇଭଳିଆ ଆମେ ସୁବିଧା କରିଛୁ ଏଠି।
ସେ ସମସ୍ତେ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇପାରିବେ ସବୁ ବର୍ଗର ଲୋକ?
ଆଜ୍ଞା, ସବୁ ବର୍ଗର ଲୋକ ମାନେ ଏଠି ଶାନ୍ତିରେ ଗଣ୍ଡେ ଖାଇକି ଯାଇପାରିବେ। ଜଣେ ସମସ୍ତେ ଭାବନ୍ତି ଯେ ମାନେ ଆମେ ରେଷ୍ଟୁରାଣ୍ଟ ଗଲେ ଆମେ ଟିକେ ମାନେ ଆମର ଅଧିକା ପ୍ରାଇସ୍ ହୁଏ, ଇଏ ହୁଏ, ସେସବୁ ଜିନିଷ ଆମର ଏଠି ନାହିଁ। ଏଠି ଆପଣ ନର୍ମାଲ ଭାତ ଡାଲି ରାତିରେ ଆଉ ଖାଇବେ କ'ଣ, ଷ୍ଟାର୍ଟର ଖାଇକି ଯିବେ ଆଉ।
ନା, ସେଇଟା ବି ଖାଇବେ ନା?
ଖାଇବେ ନିଶ୍ଚିତ।
ଭାଇ, କ'ଣ ସେଇଟା?
ସେଇଟା କ'ଣ କୁହ ଭାଇ, ଟିକେ ଆଜି ରିଭିଲ୍ କର। ହଁ, ସେଇଟା କ'ଣ ଖାଇବ?
ସେଇଟା ଯେଉଁ ହେବ, ସେଇଟାଟା ହେଉଛି କ'ଣ, ଟିକେ ଟମାଟୋ ଟିକେ ପୋଡ଼ା ହେବ, ରସୁଣ ଟିକେ, କଞ୍ଚା ଲଙ୍କା, ସୋରିଷ ତେଲ ଟିକେ ପଡ଼ିବ, ପିଆଜଟା ଚୁନ ଚୁନ କରି କଟା ହେବ, ସେ ଯେଉଁ ଚକଟା ହେବ ସେ ଗୋଟେ ପାଗଟା ହେବ ସେଇଟା।
ସେଇଟା ତ ଟମାଟୋ ଚଟଣି ହେଇଗଲା ସେଇଟା।
ନା, ଟମାଟୋ ଚଟଣି ହେଲେ ଇଏ ହେଉଛି ଟମାଟୋ ଚକଟା। ସୋରିଷ ତେଲ ଟିକେ ପଡ଼ିବ, ଲୁଣ ଟିକେ ପଡ଼ିବ, ରସୁଣ ଦୁଇଟା ପଡ଼ିବ, ପିଆଜ ଟିକେ।
ପୁରା ପିଓରଲି ଓଡ଼ିଆ।
ହଁ, ପୁରା ପିଓର। ସେ ମୋତେ ଯାହା ଲାଗିଲାଣି, ୟା ପରେ ଟିକେ ମୋତେ ଶାଢ଼ୀ ପିନ୍ଧେଇକି ଆଣିବ କେଉଁଠିକି ଆଉ।
ନାଇଁ।
ଭାଉଜ ତ ଆମେ ଦେଖିଲୁ, ଭାଉଜ ଆପଣଙ୍କ ସହିତ ଆସିଛନ୍ତି।
ଘରେ ବୋଉ ରୋଷେଇ କରୁଛି, ସ୍ତ୍ରୀ ରୋଷେଇ କରୁଛି, ସାନ ଭଉଣୀ ବି ଅଛି। ଘରେ ରୋଷେଇ କରିବା ପାଇଁ ବହୁତ ଲୋକ ଅଛି। ହଁ, କେତେବେଳେ କେତେ ମୋର ଯଦି କ'ଣ ଗୋଟେ ନୂଆ ଡିସ୍ ବନେଇବାର ଥିବ, ମୋର ଇଚ୍ଛା ଥିବ କ'ଣ ଗୋଟେ ଖାଇବା ପାଇଁ, ତାହେଲେ ମୁଁ ତାକୁ ବନେଇଦିଏ।
ଭାଇଙ୍କ ରେଷ୍ଟୁରାଣ୍ଟ ଯେଉଁ ମେନୁରେ ସେଇଟା ଅଛି ତ?
ହଁ, ସେଇଟା ଅଛି ନା।
ସେଇଟା ଅଛି।
ହଁ, ମଲା, ସେଇଥିପାଇଁ ବା କହିଲି ଟୋଟାଲ୍ ପିଓର ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ, ସେଇଟା କେମିତି ରହିବନି? ସେଇଟା ତ ଆଗ ଆଉ।
ଭାଉଜ ବି ପଛରେ ବସିଛନ୍ତି, ତାଙ୍କର ଟିକେ ବାଇଟ୍ ନେଇଯାଆନ୍ତୁ। ଆମର ପଖାଳ ଆକ୍ଚୁଆଲି ରହୁଛି, ସାଧା ଭେଜ୍ ପଖାଳ ରହିବ, 120 ଟଙ୍କା ରହିବ, ଯେଉଁଥିରେ କି ସବୁ 7-8 ପ୍ରକାର ଆଇଟମ୍ ରହିବ। ଆଉ ନନଭେଜ୍ ମାଛ ପଖାଳ ଆସିବ 149ରୁ ଷ୍ଟାର୍ଟ ହେଉଛି ଦହି ପଖାଳ। ତାପରେ ଚିକେନ୍ ହେଉଛି 179 ରହୁଛି, ଆଉ ମଟନ୍ ପଖାଳ ହେଉଛି 249 ରହୁଛି। ନାଇଁ, ସେମିତି କିଛି ନାହିଁ। ଆମର ଗୋଟେ ଯଦି 2 ଜଣ ଆସୁଛନ୍ତି, ତାହେଲେ ଆରାମସେ ସେ 250ରୁ 300 ଟଙ୍କା ଭିତରେ ସେ ଆରାମସେ ତାଙ୍କ ପେଟ ଫୁଲ୍ କରି ଖାଇକି ଯାଇପାରିବେ।